ସାହାଯ୍ୟ ସହଯୋଗ ସବୁଯାକ ଫାୟାର ସର୍ଭିସ, ବିଶେଷ କରି ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀର ତତ୍ତ୍ୱାବଧାନରେ କରାଯାଇଛି। ଆମର 21 ଦିନର ଗୋଟେ ଟ୍ରେନିଂ, ବାରମ୍ବାର ପିଲାମାନେ ଆସୁଛନ୍ତି, ସେଠି ଏଇଠି ନେଇକି ଯାଉଛନ୍ତି। ସେଥିରେ fire fighting, first aid, rescue ମଧ୍ୟ କରାଯାଉଛି। ସବୁଠୁ ବଢ଼ିଆ ହେଉଛି ସିଭିଲ ଡିଫେନ୍ସର ଯୋଉ ଏମର୍ଜେନ୍ସି ରେସ୍କ୍ୟୁ ପଦ୍ଧତି, ଯୋଉଥିରେ କୌଣସି ଇକ୍ୱିପମେଣ୍ଟ ନଥାଇ। ମୁଁ ଅନୁରୋଧ କରୁଛି, ଫାୟାର ଫାଇଟିଂ ଆମେ ବର୍ତ୍ତମାନ ଆରମ୍ଭ କରିଦେଇପାରିବା।
ଦେଇଦିଅ, ଦେଇଦିଅ, ଆମକୁ ଦେଇଦିଅ, ସେମାନେ ଦେଇଦିଅ।
ଏଲିମେଣ୍ଟାରୀ ମାନେ ଦେଖିପାରୁନାହାନ୍ତି। ଏଇଠି ଦେଖନ୍ତୁ, ଗୋଟେ ଟାଙ୍କି ଭିତରେ ତେଲ ପଡ଼ିଥିଲା, ସେଥିରେ ନିଆଁ ଲାଗିଥିଲା, ଅଏଲ ସୁରକ୍ଷିତ ସ୍ଥାନକୁ ଗୋଟେ ଆହତ ଲୋକକୁ ଆମେ କେମିତି ନବା, ସେଇଟା ହେଉଛି ଜରୁରୀ। ବାଡ଼ିରେ ଦୁଇଟି ବାଡ଼ି, ଗୋଟେ ବ୍ଲାଙ୍କେଟରେ ସେମାନେ ଇମ୍ପ୍ରୋଭାଇଜ ଷ୍ଟ୍ରେଚର ବନେଇ water store pressure water type training ତାକୁ ମଧ୍ୟ ସେମାନେ କରନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ଆମର ପଡ଼ିଆ ସାମ୍ନାରେ କେମିତି ଯଦି ଗୋଟେ କଣ୍ଟେନର ଭିତରେ ଅଏଲ ଫାୟାର ଲାଗିଯାଏ, ତାହେଲେ ଆମେ ସିମ୍ପଲି କୌଣସି ଇକ୍ୱିପମେଣ୍ଟ ବ୍ୟବହାର ନ କରି କେମିତି ଆମେ ତାକୁ କଣ୍ଟ୍ରୋଲକୁ ନେଇପାରିବା। ସିମ୍ପଲି ଆମ ପାଖରେ ଯଦି ଗୋଟେ ବ୍ଲାଙ୍କେଟ ବା ମୋଟା ବେଡସିଟ୍ ଅଛି ବା ଟର୍କିଶ ଟାୱେଲ ଅଛି, ତାକୁ ଆମେ ଓଦା ଭିଜେଇ ତାକୁ ଦୁଇ ଜଣ ଝିଅ କେମିତି କଣ୍ଟ୍ରୋଲ କରୁଛନ୍ତି ଦେଖନ୍ତୁ। ସେ ପ୍ରଥମେ ଦେଖିଲେ ହାୱାର ଗତି ବା ପବନର ଗତି କୁଆଡ଼େ ଅଛି ଏବଂ ସିମ୍ପଲି ତାକୁ କଭର କରିଦେଲେ। ଖାଲି ଟିକେ ସାହସ ଦରକାର, ଟିକେ ସ୍କିଲ୍ ଦରକାର। ଏବଂ ଯଦି ଗୋଟେ କଣ୍ଟେନର ଭିତରେ ଅଛି, ଗୋଟେ ସିମ୍ପଲି ଓଦା ଟର୍କିଶ ଟାୱେଲକୁ ସେ ପିଲା ଯାଇକି କଭର କଲେ। ତା ପାଇଁ ପିପିଇ ନିଶ୍ଚିତ ଭାବେ ତ ରଖିବା ଦରକାର, ହାତ କଭର କରି ରଖିଥିଲେ ଭଲ, କିନ୍ତୁ ଏମର୍ଜେନ୍ସି।